ଆରେ, କାହାଣୀ ଶୁଣିବ? ହଉ, କହୁଛି ଶୁଣ। ହେଲେ ପିଲାମାନେ, ମୁଁ ତମକୁ ଯେଉଁ କାହାଣୀଟି ଆଜି ଶୁଣେଇବି, ସେ କାହାଣୀ ହେଉଛି ଆଜକୁ 20 ବର୍ଷ ତଳର କଥା, ବୁଝିଲ? କହୁଛି ଶୁଣ। ଆମ ଓଡ଼ିଶା ରାଜ୍ୟ କନ୍ଧମାଳ ଜିଲ୍ଲାର ଗୋଟିଏ ଛୋଟିଆ ଗାଁ କେନ୍ଦୁପଦାର। ସେଠାରେ ଥିଲା ଗୋଟିଏ ଅନାଥ ଆଶ୍ରମ, ଆଉ ଯାହାର ପରିଚାଳନା କରୁଥିଲେ ଜଣେ ଅନାଥ ଜୀବନ ଅତିବାହିତ କରୁଥିବା ଗୁରୁଜୀ।
ଗୁରୁଜୀ, ପ୍ରଣାମ।
ପ୍ରଣାମ ଗୁରୁଜୀ।
ହଁ, ଭଲ ଅଛି ମା।
ଗୁରୁଜୀ, ପ୍ରଣାମ।
ନମସ୍କାର। ଆଚ୍ଛା, ହଉ।
ନିଜ ପତ୍ନୀ ଚାଲିଯିବା ପରେ ସାଂସାରିକ ଜୀବନଠୁ ଦୂରରେ ରହି ସେହି ଅନାଥ ଆଶ୍ରମଟିକୁ ପରିଚାଳନା କରି ଆସୁଥିଲେ।
ନମସ୍କାର। ଆଉ କାମ ଫାମ ସବୁ ଠିକ ଚାଲିଛି? ହଉ।
କିନ୍ତୁ ଏମିତି କିଛି ବର୍ଷ ବିତିଗଲା ପରେ ବୟସର ସୋପାନରେ ସେ ଧୀରେ ଧୀରେ ରୋଗାକ୍ରାନ୍ତ ହେବାରେ ଲାଗିଲେ। ତାଙ୍କର ଦେହ ବହୁତ ଖରାପ ହେବାରେ ଲାଗିଲା। ନିଜ ଶରୀରକୁ ସୁସ୍ଥ କରିବା ପାଇଁ ସେ ବହୁତ ଚିକିତ୍ସା କଲେ, ବହୁତ ଔଷଧ ଖାଇଲେ, ଫଳ କିଛି ବି ହେଲାନି। ଶେଷରେ ସେ କଣ କରିଥାନ୍ତେ? ବାଧ୍ୟ ହେଇ ସହରରେ ପଢୁଥିବା ଝିଅକୁ ଖବର ଦେଲେ। ଆଉ ତାପରେ
ଗୁରୁଦେବ, ବର୍ଷା ମାଙ୍କୁ ଖବର ଦିଆହେଇଛି, ସେ କାଲି ସକାଳୁ ଆସିବେ।
ବୁଝିଲ ନା ପିଲାମାନେ, ମନର ଶାନ୍ତି ପାଇଁ ବେଳେ ବେଳେ ମନ୍ଦିର ଯିବା ନିହାତି ଆବଶ୍ୟକ। ବୁଝିଲ ନା ନାଇଁ ରେ?
ରାମ, ଟିକେ ଶୁଣିଲ।
ହଁ ଗୁରୁଜୀ। ହଁ ଗୁରୁଜୀ।
ରାମ, ତମେ ତ ଜାଣିଛ, ତମେ ମୋର ହଉଛ ସବୁଠୁ ପ୍ରିୟ ଶିଷ୍ୟ। ବହୁତ ଦିନ ହେଲା ତମକୁ ଗୋଟେ କଥାଟେ ମୁଁ ଲୁଚେଇ ରଖିଥିଲି।
କୋଉ କଥା ଗୁରୁଜୀ?
ତମେ ଜାଣିନ ରାମ?
ହଁ ଗୁରୁଜୀ।
ମୋର ଗୋଟେ ଝିଅଟେ ଅଛି। ଠିକ 12 ବର୍ଷର ହେଇଥିଲା, ତା ମା ତାକୁ ଛାଡ଼ିକି ଚାଲିଗଲା। ବହୁତ ଚେଷ୍ଟା କଲି ତା ମାର ସ୍ଥାନ ପୂରଣ କରିବି ବୋଲି, ହେଲେ ମୋ ଦ୍ୱାରା ହେଇପାରିଲାନି। ସବୁବେଳେ ତା ମାକୁ ଝୁରି ଝୁରି କାନ୍ଦିଲା। ଶେଷରେ ଭାବିଲି ଝିଅଟାକୁ ସହରରେ ରଖିକି ପାଠ ପଢ଼େଇବି। ଆଉ ସେ ଆଜି ଯାଏ ସହରରେ ରହି ପାଠ ପଢ଼ୁଛି। ଆଉ ଆଜି ମୋର ଦେହ ଖରାପ ଖବର ଶୁଣି ସେ ଆସୁଛି।
ଗୁରୁଜୀ, ତମ ଦେହ ପା ଭଲ ନାହିଁ, ଆସ ଟିକେ ବିଶ୍ରାମ ନେବ, ଆସ। ବସ। ଗୁରୁଦେବ, ମୁଁ ଆପଣଙ୍କ ପାଇଁ ଔଷଧ ନେଇ ଆସୁଛି, ଟିକେ ବସିଥାନ୍ତୁ।
ବାବା, ବାପା,
ଭଲ ଅଛୁ ମା? ବହୁତ ଦିନ ହେଲା ତତେ ଦେଖିବି ଦେଖିବି ବୋଲି ମୋର ଏ ଆଖିଟା ଖାଲି ତତେ ଖୋଜି ବୁଲୁଥିଲା ରେ ମା।
ବାବା, ଏମିତି କଣ ଦେଖା ହଉଛ? କଣ ହେଇଛି ତମର? ଏଇ ନିଶ ଦାଢି ପୁରା ଏତେ ଶୁଖି ଯାଇଛ କଣ?
ନାଇଁ ରେ ମା, କିଛି ହେଇନି। ଏ କାଶଟା ଟିକେ ବଢି ଯାଇଛି, ଆଉ ସେଥିପାଇଁ ଦେହଟା ବି ଟିକେ ଉଷୁମ ଉଷୁମ ଲାଗୁଛି ଆଉ।
ନା ବାବା, ତମେ ମିଛ କହୁଛ। ତମକୁ ଦେଖିଲେ ଲାଗୁଛି ତମର ନିଶ୍ଚୟ ଗୋଟେ କିଛି ହେଇଛି। ବାବା, କିଏ କିଛି କହିବ ମୋ ବାବାର କଣ ହେଇଛି?
ବର୍ଷା, ମୋ ଝିଅ, ଟିକେ ପାଖକୁ ଆରେ ମା। ମୋ ଝିଅ, ଏ ଝିଅ, ମୋ ପାଖରେ ଆଉ ବେଶୀ ସମୟ ନାହିଁ ରେ ମା।
ବାବା, ଏମିତି କଣ କହୁଛନ୍ତି ଆପଣ?
ହେଲେ ମା, ମୋର ଗୋଟେ ସ୍ୱପ୍ନଟା ଅଧୁରା ରହିଯିବ ରେ ମା।
ନାଇଁ ବାବା, ଏମିତି କଣ କହୁଛନ୍ତି?
ସବୁ ବାପା ମାନଙ୍କର ଇଚ୍ଛା ଥାଏ ତା ଝିଅମାନଙ୍କୁ ସେ ବାହା ବେଦୀରେ ବସେଇ କନ୍ୟାଦାନ କରି ବାପା ଜନ୍ମର ଯୋଉ ପୁଣ୍ୟଟା ଅର୍ଜନ କରିବାର ଥିଲା, ବୋଧେ ମୋ ଭାଗ୍ୟରେ ଆଉ ସେସବୁ ଜୁଟିବନି ରେ ମା।
ନାଇଁ ବାପା।
ଝିଅ ବର୍ଷା।
ହଁ ବାପା।
ମାରେ, ମୋର ଗୋଟେ କଥା ରଖିବୁ?
ହଁ ବାପା, କହୁନ।
ତୁ ଆଗ ମତେ କଥା ଦେ ଝିଅ, ତୁ ମୋ କଥା ରଖିବୁ?
ହଁ ବାପା, ମୁଁ ତମକୁ କଥା ଦଉଛି, ମୁଁ ତମ କଥାଟା ନିଶ୍ଚୟ ରଖିବି।
ମୋର ଆଶ୍ରମର ସବୁଠୁ ମୋର ପ୍ରିୟ ଶିଷ୍ୟ ହଉଛି ରାମ। ବହୁତ ଭଲ ପାଠ ପଢେ ରେ ମା, ଆଉ ବହୁତ ଭଲ ବୁଦ୍ଧି। ମୁଁ ଭାବୁଛି ସିଏ ତୋତେ ଭଲରେ ରଖିବ ରେ ମା।
ବାପା, ଆପଣ କଣ କହିଲେ ମୁଁ ବୁଝିପାରିଲିନି।
ମୁଁ ମରିବା ଆଗରୁ ତୋତେ ରାମ ହାତରେ ଟେକି ଦେବାକୁ ଚାହେଁ ରେ ମା। ତୋତେ ଥରେ ମୁଁ କନ୍ୟା ବେଶରେ ଦେଖିଲା ପରେ ମୁଁ ଶାନ୍ତିରେ ନିଶ୍ୱାସ ତ୍ୟାଗ କରିବି। ରାମକୁ ବାହା ହେଲେ ତୁ ବହୁତ ଖୁସିରେ ରହିବୁ ରେ ମା। ତୁ ମତେ କଥା ଦେ, ତୁ ରାମକୁ ବାହାବୁ ତ? କଥା ଦେ ମା, କଥା ଦେ।
ହଁ ବାବା, ମୁଁ ତମକୁ କଥା ଦଉଛି ବାପା।
ରାମ, ରାମ କୁଆଡେ ଗଲା? ରାମ, ରାମ!
ଗୁରୁଜୀ!
ରାମ, ରାମ, ମୋ ପାଖରେ ଆଉ ବେଶୀ ସମୟ ନାହିଁ। ମୋର ଗୋଟେ ଶେଷ ଇଚ୍ଛା ରଖିବ?
ହଁ ଗୁରୁଜୀ।
ମତେ କଥା ଦିଅ ରାମ, ତମେ ମୋର କଥା ରଖିବ?
ମୁଁ କଥା ଦଉଛି ଗୁରୁଜୀ।
ମୋ ଝିଅକୁ ସବୁବେଳେ ତମେ ଖୁସିରେ ରଖିବ, କେବେ ବି ତାକୁ ଦୁଃଖ ଦବନି। କଥା ଦିଅ ରାମ।
ହଁ ଗୁରୁଜୀ।
ମୋ ପାଖରେ ଆଉ ସମୟ ନାହିଁ, କଥା ଦିଅ ମତେ।
ମୁଁ କଥା ଦଉଛି।
କଥା ଦିଅ।
କୁହ ଗୁରୁଜୀ।
ଆଜିଠୁ ମୋ ଝିଅ ବର୍ଷା ତ ତମକୁ ଲାଗିଲା ରାମ।
ଗୁରୁଜୀ। ଗୁରୁଜୀ। ହଁ, ବୁଝିଲେ ନା ସାଙ୍ଗ, ବହୁତ ଅସୁବିଧା ହେଇଯାଇଛି ରେ ଏଠି। ଆକ୍ଚୁଆଲି ବହୁତ ଅସୁବିଧା ହେଇଯାଇଛି। କିଛି ତ ହେଲ୍ପ କର, କିଛି ଆଇଡ଼ିଆ ଦେ। କ'ଣ କରିବି ଜାଣିପାରୁନି।
ରାମ, ତମକୁ ଗୋଟେ କଥା କହିବାର ଥିଲା।
ଆରେ ମ୍ୟାଡ଼ାମ, ଆପଣ ବସନ୍ତୁ ବସନ୍ତୁ।
ଆପଣ କିଛି କହିବେ ବୋଲି କହୁଥିଲେ ନା?
ରାମ, ଆକ୍ଚୁଆଲି ମୁଁ କେମିତି କହିବି ଜାଣିପାରୁନି।
କୁହନ୍ତୁ, ଆରାମସେ କୁହନ୍ତୁ, ଭାବିଚିନ୍ତି କୁହନ୍ତୁ କଣ କହିବାକୁ ଚାହାନ୍ତି।
ରାମ, ମୁଁ ମ୍ୟାରେଜ କରି ସାରିଛି ଅଲରେଡି।
କଣ, ମ୍ୟାରେଜ କରିସାରିଛ?
ହଁ।
ମାନେ ତମେ ଆଗରୁ ବାହା ହେଇସାରିଛ? ଓ ଗଡ। ଠିକ ଅଛି। ମୁଁ ବିଶ୍ୱାସ କରିପାରୁନି, ତମେ ସତରେ ବାହା ହେଇଛ?
ହଁ।
ନା।
ଏଇ କିଛି ସମୟ ଭିତରେ ବହୁତ କିଛି ଘଟିଗଲା ରାମ।
ହଁ।
ମୁଁ ତା ପୂର୍ବରୁ କହିବା ପାଇଁ ଚାହୁଁଥିଲି, କହିପାରିଲିନି।
କିଛି ଭଲ ହେଲାନି। ଠିକ ଅଛି। ବର୍ଷା ମ୍ୟାଡାମ।
ହଁ।
ଆପଣ କହିପାରିବେ କି ସେ ପିଲାଟି କିଏ ଆଉ ସେ କଣ କରୁଛି?
ତା ନାଁ ଅରମାନ।
ହଁ?
ସେ ଆମ ପାଖ ସହରର ଗୋଟେ ଭଲ ବିଜନେସମ୍ୟାନ।
ଆଚ୍ଛା।
ହୁଁ।
ତାହେଲେ ବର୍ଷା ମ୍ୟାଡାମ, ମତେ ଏମିତି କାହିଁ ଲାଗୁଛି? ନା, ଛାଡ଼, ରାତି ବହୁତ ହେଇଗଲାଣି, କାଲି ସକାଳ କଥା ହବା। ମୁଁ ଆସୁଛି।
ରାମ, ଶୁଣ।
ହଁ? ପୁଣି କଣ ହେଲା?
ମୁଁ ଅରମାନକୁ ଖବର ଦେଇଛି, ସେ କାଲି ଆସିବ। ମୁଁ ତା ସହିତ ପଳେଇବି କାଲି।
କାଲି?
ହଁ।
ଯାହା ତମ ଇଚ୍ଛା। ଠିକ ଅଛି, ମୁଁ ଆସୁଛି।
Hello my dear Barsha. कैसी हो मेरी जान? My baby. I really miss you यार।
ଓ, ଇଏ ତାହେଲେ ସେଇ ଅରମାନ।
वर्षा, वो बंदा कौन है? ओ, समझ गई समझ गई, ये तुम्हारा वो आर्टिफिशियल हस्बैंड है, है ना? ओए, इधर आ। अबे, तेरे को हिंदी समझ में नहीं आ रहा है क्या? एठुआ अबे अबे, ମୁଁ ବର୍ଷାର ଅରିଜିନାଲ ହଜବ୍ୟାଣ୍ଡ, ଅରିଜିନାଲ। ଭାବିଥିଲୁ ବର୍ଷାକୁ ବାହା ହେଇକି ତା ସବୁ ସମ୍ପତ୍ତିର ମାଲିକ ହବ। ବର୍ଷା କେବଳ ମୋର, ଆଉ ଏ ପ୍ରପର୍ଟି ବି ମାଇ ବେବିର। ହଁ କି ନାଇଁ ବେବି? ଉଠବେ।
Armaan, calm down, calm down. ଏଥିରେ ବିଚାର କିଛି ଭୁଲ ନାହିଁ। ସେ ତ ନିରୀହ ପିଲାଟା। ତମେ ତ ଜାଣିଛ ଅରମାନ, ମୁଁ ମୋ ବାବାଙ୍କୁ କେତେ ଭଲ ପାଏ। ପରିସ୍ଥିତି ଏମିତି ପଡ଼ିଲା ଯେ ମୁଁ ବାଧ୍ୟ ହେଇ ହଁ କରିଦେଲି।
Forget that. ଏବେ ତ ମୋତେ ମୋ ଫ୍ୟୁଚର ବିଷୟରେ ଭାବିବା ପାଇଁ ପଡ଼ିବ ନା।
ରାମ, ଆମେ ଆସିଲା ବେଳେ ଲେଟ୍ ହେଇପାରେ, ତ କବାଟଟା ଖୋଲା ରଖିଥିବ। ବାଏ।
ବର୍ଷା, ମତେ କାହିଁ ଲାଗୁଛି ଏଇ ପିଲାଟା ତମକୁ ନିଶ୍ଚୟ ଧୋକା ଦବ। ବି କେୟାରଫୁଲ।
ରାମ,
ତମେ ଆମ ଭିତରେ ମୁଣ୍ଡ ଖେଳେଇବା କିଛି ଆବଶ୍ୟକ ନାହିଁ। ମୋ ଅରମାନ ମୋତେ ବହୁତ ହି ଭଲ ପାଏ। Please kindly stay away from us.
ମତେ କଥା ଦିଅ ରାମ।
ବର୍ଷା,
ଆଜିଠୁ ମୋ ଝିଅ ବର୍ଷା ତମକୁ ଲାଗିଲା।
ମେଘରେ, ହଁ ମେଘରେ, ମେଘରେ, ହଁ ମେଘରେ।
ରାମ, ମୁଁ ବି ତୋଳିବି ଫୁଲ।
ଆଚ୍ଛା, ଆସ।
ମେଘରେ, ହଁ ମେଘରେ, ମେଘରେ, ଓ ମେଘରେ। ସଞ୍ଜ ହେଲେ ପକ୍ଷୀ ଫେରେ ବସାକୁରେ ତାର, ମୋ ମନଟା ଫେରେ ନାହିଁ ପାଖକୁ ମୋର।
ରାମ।
ହଁ।
ତମେ ନା ପୁରୁଣା ଷ୍ଟାଇଲ ସବୁ ମାରୁଛ, ନୂଆ ନୂଆ ଟିକେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧ ତାକି ସ୍ମାର୍ଟ ଦେଖାଯିବ। ରାମ।
ହଁ।
ତମେ ନା ପୁରୁଣା ଷ୍ଟାଇଲ ସବୁ ମାରୁଛ, ନୂଆ ନୂଆ ଟିକେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧ ତାକି ସ୍ମାର୍ଟ ଦେଖାଯିବ, ସ୍ମାର୍ଟ ଦେଖାଯିବ।
ସଞ୍ଜ ହେଲେ ପକ୍ଷୀ ଫେରେ ବସାକୁରେ ତାର, ମୋ ମନଟା ଫେରେ ନାହିଁ ପାଖକୁ ମୋର। ସପନର ଫୁଲ ଫୁଟି ମଉଳି ଯାଏ ରେ, କେଉଁ ରଙ୍ଗ ଥିଲା ତାର କିଏ କହିପାରେ। ମେଘରେ, ହଁ ମେଘରେ, ମେଘରେ, ମେଘରେ। ଜାଣି ହୁଏ ନାହିଁ କାହିଁ ଏମିତି ହୁଏ ରେ, ଯିଏ ମନ ବୁଝେ ନାହିଁ ତାକୁ ମନ ଝୁରେ। ଜାଣି ହୁଏ ନାହିଁ କାହିଁ ଏମିତି ହୁଏ ରେ, ଯିଏ ମନ ବୁଝେ ନାହିଁ ତାକୁ ମନ ଝୁରେ।
ତମେ ଆମ ଭିତରେ ମୁଣ୍ଡ ଖେଳେଇବା କିଛି ଆବଶ୍ୟକ ନାହିଁ। Please kindly stay away from us.
ଉପରେ ହସେ ମୁଁ ସିନା, ଛାତି ତଳେ ଲୁହ, କିଏ ପର ଆପଣାର ତୁ ମତେ କହ। ମେଘରେ, ହଁ ମେଘରେ, ମେଘରେ, ଓ ମେଘରେ।
ପ୍ରେମରେ କିଏ କାହାର ନୁହେଁ ରେ, ମେଘରେ, ଓ ମେଘରେ, ମେଘରେ ହୋ, ମେଘରେ।
ଭାଇଜାନ, ଆଉ କେତେ ଦିନ ଆମେ ଲୁଚି ଛପି ଡ୍ରଗ୍ସ ବେପାର କରିବା?
ଭାଇ, ଏବେ ଆଉ ପାର୍ଟି ମିଳୁନାହାନ୍ତି।
ଭାଇଜାନ, ଏବେ ତ ପୁରା ପକେଟ ବି ଖାଲି। ଭାଇଜାନ, ବହୁତ ଦିନ ହବ କୋଉ ଝିଅର ବାସ୍ନା ବି ଟିକେ ମିଳିନି।
अबे चुप कर मादर, पूरा ନାଲୁଆ ଅଛି ରେ। अबे सब लोग कान खोल के सुनो, ତମ ମାନଙ୍କୁ ଗୋଟେ ସିକ୍ରେଟ କଥା କହିବାର ଅଛି।
बोलो ना अरमान भाई, क्या सीक्रेट है?
इतना जल्दी भी क्या है, आओ सुनाते हैं।
ବାବୁ।
ହଁ ଭାଇଜାନ।
ବର୍ଷାର ବାପା ମରିବା ପୂର୍ବରୁ ସେ ତାର ଧନ ସମ୍ପତ୍ତି, ଘର ଦ୍ୱାର, କମ୍ପାନୀ ସବୁ ବର୍ଷା ନାଁରେ କରିଦେଇଛି। ଆଉ एक साल के अंदर अगर वर्षा को कुछ हो गया तो ये सारी जायदाद सब गवर्नमेंट के नाम को चला जाएगा।
ତାହେଲେ ଏବେ କଣ ହବ ଭାଇଜାନ?
ଭାଇଜାନ, ତମେ କୋର୍ଟ ମ୍ୟାରେଜ କରିବାର ବର୍ଷେ ହେଇଗଲାଣି ପରା।
अगर वर्षा को हमने हमारे रास्ते से हटा दिया तो वर्षा का पापा का सारे जायदाद मेरे मुट्ठी में होगा।
ଭାଇଜାନ, ତାହେଲେ ଆମ ରାସ୍ତାରୁ ବର୍ଷାକୁ ହଟେଇ ଦେବା।
वर्षा को मारने से पहले पहले तुम पूरी बात सुन लो। सुना क्या हुआ था उस दिन? ବର୍ଷା, ତମେ ଯଦି ମୋ ସହିତ ଲାଇଫ ଟାଇମ ରହିବାକୁ ଚାହୁଁଛ, ତାହେଲେ ତମକୁ ହିନ୍ଦୁରୁ ମୁସଲିମ ହବାକୁ ପଡିବ। तुम्हें मुसलमान बनना पड़ेगा।
ଶୁଣ ଅରମାନ, ଯାହା ବି ହେଇଯାଉ ମୁଁ ମୋ ଧର୍ମ ଛାଡି ପାରିବିନି।
वक्त आने पर सब बराबर कर दूंगा। तो सब स्टोरी समझ में आ गया ना तुम लोग को?
ହଁ ଭାଇଜାନ।
तो बोलो, तकबीर, अल्लाहु अकबर।
ରାମ, ରାମ, ତମେ ମୋ କଥା ରଖିପାରିଲନି ରାମ, ରଖିପାରିଲନି।
ଗୁରୁଜୀ।
ମୋତେ କ୍ଷମା କରିଦିଅ ଗୁରୁଜୀ।
ମୁଁ ତମ ଝିଅର କିଛି ହବାକୁ ଦେବିନି ଗୁରୁଜୀ। ଏଠି ସିନା ମୁଁ ତାକୁ ଖୁସିରେ ରଖିପାରିଲିନି, ମୁଁ ସବୁଦିନ ପାଇଁ ତମ ପାଖକୁ ପଠେଇଦେବି ଗୁରୁଜୀ। ସେଠି ସିଏ ବହୁତ ଖୁସିରେ ରହିବ।
ହୁଁ ବାବୁ, ଗାଡ଼ି ବାହାର କର।
ठीक है भाईजान।
ସିପୁନ।
ଓକେ ଭାଇଜାନ।
ହୁଁ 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 ବର୍ଷା, I love Barsha.
ତମେ ନା।